ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୁଧଙ୍କ ଚଳନ ଧନୁ ରାଶିକୁ ହେବ ଏବଂ 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଡିସେମ୍ବର ମାସ 17 ତାରିଖ ଠାରୁ ଜାନୁଆରୀ ମାସ 5 ତାରିଖ ପର୍ଯ୍ୟନ୍ତ ବୁଧ ଦେବଗୁରୁ ବୃହସ୍ପତିଙ୍କ ରାଶିରେ ସଞ୍ଚରଣ କରିବେ ଏବଂ ରବିଙ୍କ ସହିତ ମିଶି ରବି ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି କରିବେ ଏବଂ ଏହି ରବି ବୁଦ୍ଧାଦିତ୍ୟର ଯୋଗ 7 ଗୋଟି ରାଶିକୁ ଅନେକ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ସେ ବିଷୟରେ ଆମେ ବିଶେଷ ଭାବରେ ଆଗକୁ ଆଲୋଚନା କରିବା। ବୁଧ ହେଉଛନ୍ତି ଜ୍ୟୋତିଷ, ବୁଦ୍ଧି, ବିବେକ, ବ୍ୟବସାୟ, ବାଣିଜ୍ୟ, ଲେଖନୀ, share marketing, banking, mathematics, audit, ବାଣୀ, ଶିକ୍ଷା, ପ୍ରକାଶନ, ମେସେଞ୍ଜର ଇତ୍ୟାଦିର କାରକ ଗ୍ରହ। ଯଦି ଆପଣଙ୍କର ଜନ୍ମଜାତକରେ ବୁଧଟି ବହୁତ ପାୱାରଫୁଲ୍ ସ୍ଥିତିରେ ବା ଶୁଭରେ ରହିଛନ୍ତି, ତାହେଲେ ଆପଣଙ୍କୁ ଏସବୁ କ୍ଷେତ୍ରରେ କିଛି ନା କିଛି ସଫଳତା ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ ଏବଂ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ ସେଥିରେ ହେବ। ଯେଉଁ ବ୍ୟକ୍ତିମାନଙ୍କର ଦ୍ୱିତୀୟ ଭାବରେ ବୁଧ ଥାଏ, ତାଙ୍କର ବାଣୀ ମଧ୍ୟ ବହୁତ ପ୍ରଭାବଶାଳୀ ରହିଥାଏ। କେହି ନା କେହି ତାଙ୍କ ବାଣୀ ଦ୍ୱାରା ଆକର୍ଷିତ ହୋଇଥାନ୍ତି ଏବଂ ସମାଜରେ ତାଙ୍କର ଗୋଟେ ନାମ ମଧ୍ୟ ଥାଏ, ଗୋଟେ ମର୍ଯ୍ୟାଦା ମଧ୍ୟ ଥାଏ ଏବଂ ବାଣୀ ଦ୍ୱାରା ଯେହେତୁ ସେମାନେ ଆକର୍ଷିତ କରନ୍ତି ଏବଂ ଯଦି ରାଜନୀତିର କିଛି ଯୋଗ ରହିଥାଏ, ତାହେଲେ ସେମାନେ ଜୀବନରେ ରାଜନୀତି କ୍ଷେତ୍ରରେ ସଫଳତା ସହିତ ଏବଂ ପ୍ରଭାବଶାଳୀ ଭାଷଣ ଗୁଡ଼ିକ ଦେଇ ମଧ୍ୟ ଲୋକଙ୍କୁ ଆକର୍ଷିତ କରିପାରନ୍ତି। ବୁଦ୍ଧି, ବିବେକ, ବାଣୀର ଗ୍ରହ, ବ୍ୟବସାୟ ବାଣିଜ୍ୟର ଗ୍ରହ ବୁଧ ଅତି ଉତ୍ତମ ସ୍ଥିତିରେ ସବୁବେଳେ ଜନ୍ମକୁଣ୍ଡଳୀରେ ରହିବା ଆବଶ୍ୟକ। ଏଇ ଯେଉଁ ଗୋଚରୀୟ ଚଳନ ଆପଣଙ୍କର ଜୀବନରେ ମଧ୍ୟ କିଛି କିଛି ସୁଖ ସମୟ ମଧ୍ୟ ଆଣିଦେବ, କାରଣ ବୁଧ ବହୁତ କମ୍ ଦିନ ପର୍ଯ୍ୟନ୍ତ ଗୋଟେ ରାଶିରେ ଗୋଚର କରନ୍ତି, କିନ୍ତୁ ସେଇ କମ୍ ଦିନ ବ୍ୟବଧାନ ମଧ୍ୟରେ ଅନେକ ରାଶିରେ କିଛି କିଛି ମଧ୍ୟ ପରିବର୍ତ୍ତନ ଆଣନ୍ତି। ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳ କିପରି ରହିବ ଏ ବୁଧଙ୍କ ଚଳନକୁ ନେଇ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବାଧା ପ୍ରତିବନ୍ଧକ ଦୂରୀଭୂତ ହେବ। ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟରେ ଆପଣ ଲିପ୍ତ ରହିବେ, କିନ୍ତୁ ବୁଧ ଆପଣଙ୍କ ରାଶି ପାଇଁ କାରକ ଗ୍ରହ ନୁହେଁ, ତେଣୁ ପିତାଙ୍କୁ କିଛି ଶାରୀରିକ କଷ୍ଟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଋଣ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଚାକିରିମୟ ଜୀବନରେ ପରିବର୍ତ୍ତନ କରିବାର ସୁଯୋଗ ଆପଣଙ୍କୁ ଆସିବ। କିଛି ନୂତନ ପ୍ଲାନିଂ ମଧ୍ୟ ସେ ଦିଗରେ କରିବାର ସମ୍ଭାବନା ଗୁଡ଼ିକ ରହିଛି। ବାଣିଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଏହି ସମୟରେ ବହୁତ ଗୁଡ଼ିଏ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସେଲ୍ସ ଆଣ୍ଡ ମାର୍କେଟିଂ ଇତ୍ୟାଦି କାର୍ଯ୍ୟରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଲେଖନୀ ଇତ୍ୟାଦି କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବା ସହିତ ସାନ ଭାଇ ଭଉଣୀକୁ ନେଇ କିଛି ସୁଖଦ ସ୍ଥିତି ମଧ୍ୟ ବଜାୟ ରହିବାର ସମ୍ଭାବନା ରହିଛି। ତେଣୁ ପ୍ରତ୍ୟେକ ଦିନ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ 108 ଥର ଲେଖାଏ ସ୍ନାନ ପରେ ଜପ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଏ ବୁଧଙ୍କ ଚଳନ ଏବଂ ରବି ବୁଦ୍ଧାଦିତ୍ୟ ଯୋଗ ସେତେ ଶୁଭ ଫଳ ଗୁଡ଼ିକ ଦେବ ନାହିଁ। କିଛି ବାଧା ପ୍ରତିବନ୍ଧକ ରହିବ। ଆପଣଙ୍କୁ କିଛି ଶାରୀରିକ କଷ୍ଟ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ସନ୍ତାନକୁ ନେଇ ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟାରେ କିଛି ଅବହେଳା ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। କିନ୍ତୁ ଆଧ୍ୟାତ୍ମିକ ମାର୍ଗରେ ଥିବା ଛାତ୍ରଛାତ୍ରୀମାନେ, ଜ୍ୟୋତିଷ ମାର୍ଗରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସଫଳତା ମିଳିବ ଏବଂ ଗବେଷଣାରେ ଥିବା ଛାତ୍ରଛାତ୍ରୀମାନଙ୍କୁ କିଛି କିଛି ସଫଳତା ମିଳିବାର ଯୋଗ ରହିଛି। ଏହି ସମୟରେ ଆକସ୍ମିକ ଭାବେ କିଛି ଆର୍ଥିକ କ୍ଷେତ୍ରରେ ଉନ୍ନତି ହେଲେ ମଧ୍ୟ ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ନିବେଶ କରୁଛନ୍ତି, ସେମାନେ ଟିକେ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଏବଂ ଏହି ସମୟରେ କୁଟୁମ୍ବଜନଙ୍କୁ ନେଇ କିଛି କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। ପ୍ରତ୍ୟେକ ଦିଗରେ ଆପଣଙ୍କୁ ଜଗି ରଖି କାର୍ଯ୍ୟ ଗୁଡ଼ିକ କରିବାର ଅଛି ଏବଂ ନିଜର ବୁଦ୍ଧି ବିବେକକୁ ଭଲ ଭାବରେ ଖଟେଇ କାହାର ଲୋଭବଶତରେ ପଡ଼ି କୌଣସି କାର୍ଯ୍ୟ ଆପଣ ଏହି ସମୟରେ କରନ୍ତୁ ନାହିଁ। କିଛି ଲସେସ୍ ମଧ୍ୟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ନିତ୍ୟ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ପ୍ରତି ବୁଧବାର ଦିନ।
ଶାଳଗ୍ରାମରେ କିମ୍ବା ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ରବି ବୁଦ୍ଧାଦିତ୍ୟ ଯୋଗ ଅନେକ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଆପଣଙ୍କୁ ଏହି ସମୟରେ ସଫଳତା ସହିତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ ସପ୍ତମ ସ୍ଥାନରେ ରବିଙ୍କର ଅବସ୍ଥାନ ରହୁଥିବାରୁ ଦାମ୍ପତ୍ୟ ଜୀବନରେ କିଛି ସୁଖ କମି ହେବାର ଯୋଗ ରହିଛି। ଆପଣ ଏହି ସମୟରେ କୌଣସି ପାର୍ଟନରସିପ୍ ଇତ୍ୟାଦିରେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ। ଯାତ୍ରାର ସୁଖ କିଛି ଆପଣଙ୍କୁ ପ୍ରାପ୍ତ ହେବ। ନିଜର ସୁଖ ସୁବିଧା ବୃଦ୍ଧି କରିବା ପାଇଁ, ଗୃହର କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣ ଏହି ସମୟରେ ନୂତନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିପାରନ୍ତି। ଏବଂ ଏହି ସମୟରେ ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ରହିଛି। ମାଆଙ୍କୁ ନେଇ କିଛି ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ମନରେ ଆପଣ ସ୍ୱାର୍ଥପର ଭାବନା ଗୁଡ଼ିକ ଦୂରେଇ ଦେଇ ପ୍ରତ୍ୟେକ ଦିଗରେ ଆଗେଇ ଚାଲନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଯଦି ବା ଅନ୍ୟାନ୍ୟ ଗ୍ରହମାନଙ୍କର ଶୁଭ ସ୍ଥିତି ରହୁନାହିଁ, କିଛି ବାଧା ପ୍ରତିବନ୍ଧକ ଆପଣଙ୍କ ରାଶି ପାଇଁ ରହୁଛି, ତେଣୁ ମନୋବଳ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କଲେ ହିଁ ଆପଣ ସଫଳତାର ଶୀର୍ଷ ସ୍ଥଳରେ ମଧ୍ୟ ଧୀରେ ଧୀରେ ପହଞ୍ଚି ପାରିବେ। ଆପଣ ପ୍ରତ୍ୟେକ ଦିନ ଓଁ ଗଂ ଗଣପତାୟ ନମ ମନ୍ତ୍ରକୁ ଜପ କରନ୍ତୁ। କିନ୍ନରମାନଙ୍କୁ କିଛି ବୁଧବାର ଦିନ ଦାନ ଦେଇଦିଅନ୍ତୁ ଏବଂ ପ୍ରତି ବୁଧବାର ଦିନ ଶାଳଗ୍ରାମ ଉପରେ ଆପଣ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ରବି ବୁଦ୍ଧାଦିତ୍ୟ ଯୋଗ କିଛି କିଛି ଆପଣଙ୍କର ସମସ୍ୟା ମଧ୍ୟ ଦୂର କରିବ। କିନ୍ତୁ ଏହି ସମୟରେ କିଛି ଶାରୀରିକ କଷ୍ଟ ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ତ୍ୱଚା ଜନିତ କିଛି ସମସ୍ୟା ରହିଛି, ସେମାନେ ଟିକେ ଏହି ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର ବହୁତ ଗୁଡ଼ିଏ ପରିଶ୍ରମ ପ୍ରତ୍ୟେକ କ୍ଷେତ୍ରରେ ଲାଗି ରହିବ। ନିଜ ଜୀବନରେ ଉନ୍ନତି ପ୍ରଗତି କରିବା ପାଇଁ ଆପଣ ବହୁତ ପ୍ରୟାସ ଗୁଡ଼ିକ କରିବେ, କିନ୍ତୁ ରବିଙ୍କର ସ୍ଥିତି ସେଠାରେ ମଧ୍ୟ ଆପଣଙ୍କୁ ଚାକିରିମୟ ଜୀବନରେ ଅନେକ ଗୁଡ଼ିଏ ସଫଳତା ଗୁଡ଼ିକ ପ୍ରାପ୍ତ କରିବାର ଯୋଗ ରହିଛି। ଛୋଟ ଛୋଟ ସ୍ଥାନକୁ ଯାତ୍ରା କରିବାର କିଛି ପ୍ଲାନିଂ କରିପାରନ୍ତି। ସେଲ୍ସ ଆଣ୍ଡ ମାର୍କେଟିଂ ଇତ୍ୟାଦି କାର୍ଯ୍ୟରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଏହି ସମୟରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତା ପ୍ରାପ୍ତ କଲେ ମଧ୍ୟ ଆପଣଙ୍କୁ ଏହି ସମୟରେ ଯତ୍ନବାନ ହୋଇ ପ୍ରତ୍ୟେକ ଦିଗରେ ପରିଶ୍ରମ କରିବା ଆବଶ୍ୟକ। ବୈଦେଶିକ କାର୍ଯ୍ୟରୁ ଆପଣଙ୍କୁ ଏହି ସମୟରେ ଲାଭ ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ଏହି ସମୟରେ ଆପଣ ଚାକିରି ପରିବର୍ତ୍ତନ କରିବା ପାଇଁ କିଛି ନୂତନ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟତମ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଆପଣ ନିତ୍ୟଦିନ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ ଏବଂ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ଗଣେଶଙ୍କୁ ଦୁବ ଘାସ ଅର୍ପଣ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କ'ଣ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କୁ ରବି ବୁଦ୍ଧାଦିତ୍ୟ ଯୋଗ ଅନେକ ଗୁଡ଼ିଏ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ କରାଇବ। ଆପଣଙ୍କର ପରିଶ୍ରମ ଯେମିତି ରହିବ ତଦନୁଯାୟୀ ଆପଣଙ୍କର ସୁଖ ବୃଦ୍ଧି ହେବାର ଯୋଗ ରହିଛି। ଆପଣ ଯଦି ପରିଶ୍ରମୀ ନ ହେବେ, ଆପଣଙ୍କର ଭାଗ୍ୟ ଫଳ ମଧ୍ୟ ସେତେ ବୃଦ୍ଧି ହେବ ନାହିଁ। ପଞ୍ଚମ ସ୍ଥାନରେ ଯେହେତୁ ବୁଧଙ୍କର ଚଳନ ହେଉଛି, ବୁଦ୍ଧି ବିବେକ ତୀବ୍ର ରହିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ ଆପଣ ଅଗ୍ରସର ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ସମୟ ରହିବ। ଛାତ୍ରଛାତ୍ରୀମାନେ ବିଭିନ୍ନ ଯୋଜନା ମଧ୍ୟ ଏହି ସମୟରେ ଶିକ୍ଷାକୁ ନେଇ ପ୍ରସ୍ତୁତ କରିପାରନ୍ତି ଏବଂ ସେୟାର ମାର୍କେଟିଂ କ୍ଷେତ୍ରରେ ବହୁତ ଗୁଡ଼ିଏ ଲାଭ ମିଳିବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି, କିନ୍ତୁ ନିଜର ଗର୍ବ ଅହଙ୍କାରକୁ ତ୍ୟାଗ କରି ପ୍ରତ୍ୟେକ ଦିଗରେ ଆପଣଙ୍କୁ ଆଗେଇବାକୁ ପଡ଼ିବ। ଏବଂ ଏହି ସମୟରେ ଆପଣଙ୍କୁ ମଧ୍ୟ ପାରିବାରିକ ସୁଖ ସହିତ କୁଟୁମ୍ବଜନଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବଡ଼ ଭାଇ ଭଉଣୀଙ୍କ ସହିତ ମିଶି କିଛି ନୂତନ ଯୋଜନା ମଧ୍ୟ ଆପଣ ଏହି ସମୟରେ ପ୍ରସ୍ତୁତ କରିପାରନ୍ତି। ସାଙ୍ଗ ସୁଖ କିଛି ବଢ଼ିବାର ଯୋଗ ରହିଛି ଏବଂ ଆକସ୍ମିକ ଭାବେ ପ୍ରତ୍ୟେକ ଦିଗରୁ କିଛି ଲାଭ ମିଳିବାର ଯୋଗ ରହିଛି। ତେଣୁ ଆପଣ ନିୟମିତ ଭାବେ ସେ ଦିଗରେ ପରିଶ୍ରମ ଗୁଡ଼ିକ କରିବା ଆବଶ୍ୟକ। ପ୍ରେମମୟ ଜୀବନରେ ମଧ୍ୟ କିଛି ନୂତନ ସମ୍ପର୍କ ବୃଦ୍ଧି ହେବାର ଯୋଗ ରହୁଥିବାରୁ ପ୍ରତ୍ୟେକ ଦିଗରେ ଆପଣ ଯତ୍ନବାନ ହେଇ କାର୍ଯ୍ୟ କରିବା ଉଚିତ। ଆପଣ ପ୍ରତ୍ୟେକ ଦିନ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। କିଛି ଗରିବ ଅସହାୟ ଲୋକଙ୍କୁ ବୁଧବାର ଦିନ ସବୁଜ ପନିପରିବା ଦାନ ଦେଇଦିଅନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ଆପଣ ବୁଧବାର ଦିନ ମୁଗ ଦାନ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କ'ଣ ରହିଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି କିଛି ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ, କିନ୍ତୁ ସମସ୍ୟା ମଧ୍ୟ କିଛି ରହିଛି। ଏହି ସମୟରେ କର୍ମମୟ ଜୀବନରୁ ସଫଳତା ପ୍ରାପ୍ତି ହେବ। ନୂତନ କର୍ମ ପ୍ରାପ୍ତି ପାଇଁ ଆପଣ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ ଏବଂ ନୂତନ କର୍ମ ମଧ୍ୟ ଆରମ୍ଭ କରିପାରନ୍ତି। କିନ୍ତୁ ପାରିବାରିକ ଜୀବନରେ କିଛି ସମସ୍ୟା ଉପୁଜିବ। ଘର ପରିବାରକୁ ନେଇ ଅନେକ ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି। ମହିଳାମାନେ ଏହି ସମୟରେ କିଛି ଚିନ୍ତିତ ରହିବେ ଏବଂ ପାରିବାରିକ ଅଶାନ୍ତି ବିଭିନ୍ନ ବାହ୍ୟ କାରଣରୁ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ପରିବାରକୁ ସମୟ ଦିଅନ୍ତୁ, ସୁଖ ଶାନ୍ତିରେ ସମୟ ଗୁଡ଼ିକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏହି ସମୟରେ ମାଆଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ଯୋଗ ରହିଛି, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଏହି ସମୟରେ ଆପଣ ପ୍ରତ୍ୟେକ ଦିଗରେ ବୁଦ୍ଧି ବିଚାରି କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ ଏବଂ ନିଜର ମାନ ସମ୍ମାନକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ କାର୍ଯ୍ୟ କଲେ ହିଁ ଆପଣ ପ୍ରତ୍ୟେକ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଆପଣ ନିତ୍ୟଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ, ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ ବା ତୁଳସୀ ଚଢ଼ାନ୍ତୁ, ଦେଖିବେ ଆପଣଙ୍କ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ସ୍ଥାନରେ ରବି ବୁଦ୍ଧାଦିତ୍ୟ ଯୋଗ ଏବଂ ତୃତୀୟ ସ୍ଥାନରେ ବୁଧଙ୍କ ଚଳନ ଅନେକ ଗୁଡ଼ିଏ ସୁଖ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ କରାଇବ। କିନ୍ତୁ ଏହି ସମୟରେ ପ୍ରତ୍ୟେକ ଦିଗରେ ଯତ୍ନବାନ ହେଇ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଗର୍ବ ଅହଙ୍କାର ତ୍ୟାଗ କରି ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ଆପଣ ପ୍ରତ୍ୟେକ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ନୂତନ ଯାତ୍ରା ପାଇଁ କିମ୍ବା ଦୂର ସ୍ଥାନକୁ ଯାତ୍ରା ପାଇଁ ବିଭିନ୍ନ ପ୍ରକାର ପ୍ଲାନିଂ ମଧ୍ୟ ଆପଣ ଏହି ସମୟରେ କରିପାରିବେ ଏବଂ ଲେଖନୀ ଇତ୍ୟାଦି କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିବା ସହିତ ଛୋଟ ଛୋଟ ଯାତ୍ରା ସହିତ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଭାଗ୍ୟ ବୃଦ୍ଧି ହେବା ସହିତ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ ଏବଂ ପିତାଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଏବଂ ଏହି ସମୟରେ ମଧ୍ୟ ଆପଣ ପିତାଙ୍କ ସହାୟତାରେ କିଛି ନୂତନ କାର୍ଯ୍ୟ କରିବେ। ସରକାରୀ କ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି ଏବଂ ଚାକିରିମୟ ଜୀବନରେ ଛୋଟମୋଟ କିଛି ସଫଳତା ମିଳିବା ସହିତ ଆପଣ ଆଗକୁ ମଧ୍ୟ ଧୀରେ ଧୀରେ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ସାଙ୍ଗସାଥୀଙ୍କର ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ଏବଂ ଏହି ସମୟରେ ତୀର୍ଥସ୍ଥଳକୁ ଭ୍ରମଣ କରିବାର କିଛି ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ରହିଛି। ତେଣୁ ପ୍ରତ୍ୟେକ ଦିଗରେ ଆପଣ ଯଦି ସଫଳତା ଚାହୁଁଛନ୍ତି, ପରିଶ୍ରମୀ ହୁଅନ୍ତୁ ନିତ୍ୟଦିନ। ଏବଂ ଛାତ୍ରଛାତ୍ରୀମାନେ ଏହି ସମୟରେ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ କିଛି କିଛି ଦିଗରୁ ସଫଳତା ମଧ୍ୟ ପ୍ରାପ୍ତ କରିବାର ଯୋଗ ରହିଛି। ନିତ୍ୟଦିନ ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶ୍ରବଣ କରନ୍ତୁ, କିନ୍ନରମାନଙ୍କୁ କିଛି ଦାନ ଦିଅନ୍ତୁ, ଗରିବ ଅସହାୟ ଲୋକଙ୍କୁ ବୁଧବାର ଦିନ ସବୁଜ ପନିପରିବା ଦାନ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କ'ଣ ରହିଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ବୁଦ୍ଧାଦିତ୍ୟ ଯୋଗ କିଛି କିଛି ଦିଗରୁ ସୁଖ ସୁବିଧା ଗୁଡ଼ିକ ମଧ୍ୟ ଆପଣଙ୍କୁ ବୃଦ୍ଧି କରାଇବ ଏବଂ ଆପଣଙ୍କର ବାଣୀରେ ତୀବ୍ରତା ଆସିବ, ଯାହାଫଳରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରପର ଡିଲିଂ ଗୁଡ଼ିକ କରିପାରିବେ। କିନ୍ତୁ ରବିଙ୍କର ସ୍ଥିତି ଦ୍ୱିତୀୟ ଭାବରେ ବେଳେବେଳେ କ୍ରୋଧ ମଧ୍ୟ ଉପୁଜାଏ, ତେଣୁ ଦେଖି ଚାହିଁ ପ୍ରତ୍ୟେକ ଦିଗରେ କାର୍ଯ୍ୟ ମଧ୍ୟ କରିବାର ଅଛି। ଏବଂ ଆପଣ ଏହି ସମୟରେ ଆର୍ଥିକ କ୍ଷେତ୍ରରେ ମଧ୍ୟ ନିଜର ପରିଶ୍ରମ ଦ୍ୱାରା ସଜାଡ଼ି ପାରିବେ ଆର୍ଥିକ କ୍ଷେତ୍ରକୁ। କିନ୍ତୁ ଏହି ସମୟରେ ମଧ୍ୟ ଆପଣଙ୍କର ଆୟ ଯେମିତି ହେବ, ଧନ ମଧ୍ୟ ସଞ୍ଚୟ ହେବା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବ, ଖର୍ଚ୍ଚ ବୃଦ୍ଧି କିଛି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏହି ସମୟରେ ଆଧ୍ୟାତ୍ମିକ କାର୍ଯ୍ୟ କ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି। ପୈତୃକ ସମ୍ପତ୍ତି କ୍ଷେତ୍ରରୁ କିଛି ସୁଖ ସୁବିଧା ପ୍ରାପ୍ତ ହେବ ଏବଂ ବଡ଼ ଭାଇଙ୍କ ସହଯୋଗରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଗ ରହିଛି ଏବଂ ସାଙ୍ଗ ସୁଖ ମଧ୍ୟ ଆପଣଙ୍କୁ କିଛି କିଛି ଦିଗରୁ ପ୍ରାପ୍ତ ହେବ। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟ ଗୁଡ଼ିକ ଭଲ ରହିବ, କିନ୍ତୁ ଖର୍ଚ୍ଚ ଅନେକ ଲାଗି ରହିବାର ସମ୍ଭାବନା ଥିବାରୁ ଆପଣଙ୍କୁ ସେ ଦିଗରେ ନିୟନ୍ତ୍ରଣ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ କିଛି ପରୀକ୍ଷା ପତ୍ର ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଆପଣ ନିତ୍ୟଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଜଗନ୍ନାଥଙ୍କୁ ବା ବିଷ୍ଣୁଙ୍କୁ ପ୍ରତି ବୁଧବାର ଦିନ ତୁଳସୀ ଅର୍ପଣ କରନ୍ତୁ ବା ତାଙ୍କ ପାଖରେ ତୁଳସୀ ଚଢ଼ାନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ବୁଦ୍ଧାଦିତ୍ୟ ଯୋଗ ଯେହେତୁ ରାଶିରେ ସୃଷ୍ଟି ହେଉଛି, ଆପଣଙ୍କ ପାଇଁ ଏହା ଏକ ସୁନ୍ଦର ସମୟ ରହିବ ଏବଂ ଆପଣଙ୍କର ବ୍ୟକ୍ତିତ୍ୱରେ ଅନେକ ପରିବର୍ତ୍ତନ ଆସିବ। ଆପଣଙ୍କର ବୁଦ୍ଧି ବିବେକ ବହୁତ ଭଲ ରହିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ରହିଛି ଏବଂ କର୍ମମୟ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ସହିତ ନୂତନ କର୍ମ ଆରମ୍ଭ କରିବାର ଯୋଗ ରହିଛି ଏବଂ ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ମଧ୍ୟ ଧୀରେ ଧୀରେ ଦୂରେଇ ଯିବ। କିନ୍ତୁ ଆପଣ ଏହି ସମୟରେ ସ୍ୱାର୍ଥପର ଭାବନା ଛାଡ଼ନ୍ତୁ, ନିଜର ଗର୍ବ ଅହଙ୍କାର ଛାଡ଼ି ପ୍ରତ୍ୟେକ ଦିଗରେ ଅଗ୍ରସର ହୁଅନ୍ତୁ ଏବଂ ନିଜର ଚିନ୍ତାଧାରାକୁ ବଦଳାନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବେ କିଛି କିଛି ଦିଗରୁ ସଫଳତା ପ୍ରାପ୍ତ କରିବେ। ଏବଂ ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ଆର୍ଥିକ କ୍ଷେତ୍ରରେ ପୂର୍ବରୁ ଯେଉଁ ସବୁ ସମସ୍ୟାରେ ପଡ଼ିଥିଲେ ସେସବୁ ସମସ୍ୟା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବାକୁ ଲାଗିବ। କିନ୍ତୁ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟ କରିବା ଆବଶ୍ୟକ ଏବଂ ଏହି ସମୟରେ ବଡ଼ ବଡ଼ ଧରଣର ନିବେଶ ଠାରୁ ଦୂରେଇ ରହିବା ବହୁତ ଭଲ ରହିବ। ସେୟାର ମାର୍କେଟିଂ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରି ଆପଣ କାର୍ଯ୍ୟ କଲେ ହିଁ ଆପଣ ସଫଳତା ପ୍ରାପ୍ତ କରିବେ ଏବଂ ନିଜ ସ୍ୱାସ୍ଥ୍ୟର ମଧ୍ୟ କିଛି କିଛି ଯତ୍ନ ନେବା ଉଚିତ। ପ୍ରତ୍ୟେକ ଦିନ ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ, ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ସହିତ ଦୁର୍ବା ଗଣେଶଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କ'ଣ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବାର ଯୋଗ ରହିଛି। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ ଦିଗରେ ଆଗେଇବା ଆବଶ୍ୟକ। ଦୂରସ୍ଥାନକୁ ଯାତ୍ରା କରିବାର କିଛି ସମ୍ଭାବନା ରହିଛି କିମ୍ବା ସେ ଦିଗରେ ପ୍ଲାନିଂ କରିବାର କିଛି ଯୋଗ ମଧ୍ୟ ରହିଛି। ଏହି ସମୟରେ ଆପଣ ତୀର୍ଥସ୍ଥଳକୁ ଭ୍ରମଣ କରିବାର ଯୋଗ ରହିବ। ଭାଗ୍ୟ କିଛି କିଛି ଦିଗରୁ ସପୋର୍ଟିଭ ନହେଲେ ମଧ୍ୟ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ମାନସିକତା ପ୍ରତ୍ୟେକ ଦିଗରେ ଆପଣଙ୍କୁ ସଫଳତା ଗୁଡ଼ିକ ଆଣିଦେବ। କୌଣସି ବିବାଦରେ ଆପଣ ଏହି ସମୟରେ ପଡ଼ନ୍ତୁ ନାହିଁ ଏବଂ ଏହି ସମୟରେ କର୍ମମୟ ଜୀବନରେ ହଠାତ୍ କିଛି ପରିବର୍ତ୍ତନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ। କୌଣସି ସରକାରୀ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ଆପଣ ବଡ଼ ଧରଣର ବିବାଦ ଯଦି ଉପୁଜୁଛି, ସେଥିରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଏବଂ ଏହି ସମୟରେ ଆପଣ ନିଜର ଭାଗ୍ୟ ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ଦିନ ପିତାଙ୍କର ସେବା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ପୂର୍ବରୁ ନିଷ୍ପତ୍ତି ଗୁଡ଼ିକ ନେଇଥିଲେ, ସେମାନେ ଏହି ସମୟରେ ମଧ୍ୟ ଦୂରସ୍ଥାନକୁ ଯାତ୍ରା କରି ଉଚ୍ଚଶିକ୍ଷା ମଧ୍ୟ ଗ୍ରହଣ କରିପାରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଏହି ସମୟରେ ସାମାନ୍ୟତମ ସଫଳତା ଗୁଡ଼ିକ ପ୍ରାପ୍ତ ହେବ ଏବଂ ଛାତ୍ରଛାତ୍ରୀମାନେ ଏହି ସମୟରେ ଟିକେ ଅଧିକ ପରିଶ୍ରମ କରିବା ଆବଶ୍ୟକ ପ୍ରତ୍ୟେକ ଦିଗରେ। ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ, ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। କିନ୍ନରମାନଙ୍କୁ ବୁଧବାର ଦିନ କିଛି ଦାନ ଧର୍ମ ଦିଅନ୍ତୁ କିମ୍ବା ଗରିବ ଅସହାୟ ଲୋକଙ୍କୁ ପନିପରିବା କିଛି ଦାନ ଦେଇଦିଅନ୍ତୁ। ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ସ୍ଥାନରେ ରବି ବୁଧାଦିତ୍ୟ ଯୋଗ ଏବଂ ବୁଧଙ୍କ ଚଳନ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିବ। ଯଦି ବା ଆପଣଙ୍କର ରାଶିରେ ଏବେ ବୃହସ୍ପତି, ଶନି, ରାହୁ ଶୁଭରେ ନାହାନ୍ତି, କିନ୍ତୁ ଏଇ ଯେଉଁ ଅଳ୍ପ ଦିନର ଚଳନ କିଛି ପରିବର୍ତ୍ତନ ଆଣିବାର ଯୋଗ ମଧ୍ୟ ରହିଛି। ଏହି ସମୟରେ ଅନେକ କ୍ଷେତ୍ରରୁ ଲାଭ ମିଳିବାର ଯୋଗ ରହିଛି। ଛୋଟ ଛୋଟ କାର୍ଯ୍ୟ କ୍ଷେତ୍ରରୁ ଉନ୍ନତି ଆସିବା ସହିତ ବ୍ୟବସାୟ ବାଣିଜ୍ୟରେ ସଫଳତା କିଛି କିଛି ଦିଗରୁ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତାର ସମୟ ରହିବ। ପୈତୃକ ସମ୍ପତ୍ତି କ୍ଷେତ୍ରରୁ ଲାଭ ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବା ସହିତ ଭାଇ ଭଉଣୀଙ୍କର ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ସାଙ୍ଗସାଥିମାନଙ୍କର ସୁଖ ପ୍ରାପ୍ତ ହେବା ସହିତ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ରହିଲେ ମଧ୍ୟ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ ଦିଗରେ କାର୍ଯ୍ୟ କରିବାର ଅଛି। ତେଣୁ ଆପଣଙ୍କ ପାଇଁ ଏ ଚଳନ କିଛି କିଛି ଦିଗରୁ ମଧ୍ୟ ସଫଳତା ଗୁଡ଼ିକ ଆଣିଦେବ ଏବଂ ନିତ୍ୟଦିନ ଆପଣ ଭାଗ୍ୟ ଭରସାରେ ନ ବସି ପରିଶ୍ରମ ଜାରି ରଖିଥାନ୍ତୁ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଗଣେଶଙ୍କ ପାଖରେ କିଛି ଲଡ଼ୁ ଭୋଗ କରି ଏବଂ ଦୁବ ଘାସ ଅର୍ପଣ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶେଷ ରାଶି ମୀନ ରାଶିର ସ୍ଥିତି କ'ଣ ରହିଛି ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ ସ୍ଥାନରେ ରବି ବୁଧାଦିତ୍ୟ ଯୋଗ ଏବଂ ଦଶମ ସ୍ଥାନରେ ରବିଙ୍କ ଚଳନ ଅନେକ ଦିଗରୁ ସୁଖ ସୁବିଧା ବୃଦ୍ଧି ସହିତ ମାନ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ କରାଇବ। ରାଜନୀତି କ୍ଷେତ୍ରରୁ ସଫଳତା ଏବଂ ସରକାରୀ କାର୍ଯ୍ୟ ଏବଂ ବେସରକାରୀ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ ଏବଂ ଆପଣଙ୍କର ପାରିବାରିକ ସୁଖ ମଧ୍ୟ ବୃଦ୍ଧି କରିବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବାର ଅନେକ ଯୋଗ ରହିଛି। ଏବଂ ଏହି ସମୟରେ ନୂତନ ଜବ୍ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ ଏବଂ ନୂତନ ଜବ୍ କ୍ଷେତ୍ରରେ ମଧ୍ୟ କିଛି ପ୍ଲାନିଂ କରିପାରିବେ। ଜବ୍ ଇତ୍ୟାଦି ଚେଞ୍ଜେସ୍ କରି ଆପଣ ମଧ୍ୟ ଆଗକୁ ଅଗ୍ରସର ବଢ଼ିବାର ସମ୍ଭାବନା ରହିଛି। ପ୍ରମୋସନ୍ ଇତ୍ୟାଦି କ୍ଷେତ୍ରରେ କାଗଜପତ୍ର ଆପଣଙ୍କର ଯାଞ୍ଚ ହେବ ଏବଂ ଆଗକୁ ସେ ଦିଗରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଆପଣ ଏହି ସମୟରେ କିଛି ଦୂର ସ୍ଥାନକୁ ଯାତ୍ରା କରିବା କିମ୍ବା ନୂତନ ବ୍ୟବସାୟ ଇତ୍ୟାଦି ଆରମ୍ଭ କରିବାର ଯୋଗ ମଧ୍ୟ ରହିଛି। ଏବଂ ଜୀବନସାଥୀଙ୍କୁ ନେଇ କିଛି ସୁଖଦ ସମୟ ମଧ୍ୟ ଆପଣ ଏହି ସମୟରେ ହୁଏତ ଅତିବାହିତ କରିପାରନ୍ତି। ଏବଂ ଏହି ସମୟରେ ଆପଣଙ୍କର ଭୂମି ଜମିଜମା କ୍ଷେତ୍ର ଏବଂ ଯାନବାହନ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବାର ଅନେକ ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରଙ୍କୁ ପ୍ରାତଃ ସମୟରେ 108 ଥର ଲେଖା ଜପ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଯାହା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୁଧଙ୍କ ଚଳନ ସମ୍ପର୍କରେ ଏକ ବିଶେଷ କାର୍ଯ୍ୟକ୍ରମ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ମତାମତ ଗୁଡ଼ିକ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।